ଯେତେବେଳେ ଅଧର୍ମ ବଢ଼େ, ସେତେବେଳେ ପ୍ରକଟ ହୁଅନ୍ତି ଦୁର୍ଗା ମା। ତତଃ କୋପଞ୍ଚକାରୋଚ୍ଚୈରମ୍ବିକା ତାନରୀନ୍ ପ୍ରତି। କୋପେନ ଚାସ୍ୟା ସମୁତ୍ପନ୍ନା କାଳୀ କରାଳ ବିଗ୍ରହା। ବିକ୍ଷିପ୍ୟ ଶୂଲಂ ଫଣଦं च ଚିଚ୍ଛେଦାସୁର ମସ୍ତକम्। ଚଣ୍ଡं ମୁଣ୍ଡं ଚ ସା ଦେବୀ ଜଘାନ ପରମେଶ୍ୱରୀ। ସେହି କ୍ରୋଧରୁ କାଳୀ ପ୍ରକଟ ହେଲେ, ଚଣ୍ଡମୁଣ୍ଡଙ୍କୁ ବଧ କଲେ। ସା ଚଣ୍ଡं ମୁଣ୍ଡମାଦାୟ ଚକାର କରାଲ ବିଗ୍ରହା। ହତ ଚଣ୍ଡଶ୍ଚ ମୁଣ୍ଡଶ୍ଚ ଇତି ଦେବୀ ମବେଦତେ। ଏବେ ଯୁଦ୍ଧ କ୍ଷେତ୍ରରେ ଆସିଲା ରକ୍ତ ବୀଜ। यदा यदा स्रवेदस्य ରକ୍तं ଭୂମିତଲେ ପତत्, ତଦା ତଦା ସମୁତ୍ପନ୍ନୋ ଦାନବୋऽନ୍ୟ ସହସ୍ରଶଃ। ତସ୍ୟ ରକ୍ତସ୍ୟ ବିନ୍ଦୂନା ପତିତାନାं ମହୀତଲେ। ଶତଶୋଥ ସହସ୍ରଶ୍ଚ ଦାନବା ସମଜାୟନ୍ତ। ରକ୍ତର ପ୍ରତ୍ୟେକ ବୁନ୍ଦରୁ ନୂଆ ଅସୁର ଜନ୍ମ ନେଉଥିଲେ। ତତୋ ଦେବୀ କାଳୀ तं ରକ୍तं ପପୌ ସମं ତତଃ। ନ ପତିतं ମହୀପୃଷ୍ଠେ ତେନାସୌ ନଷ୍ଟବାନ୍ ଅସୁରଃ। ଦେବ୍ୟାସ୍ତଦ୍ବଦनं ଘୋରं ରକ୍ତପାନପ୍ରହର୍ଷିତम्। ବଭୌ ରକ୍ତାରୁଣं ଭାସ୍ୱତ୍ ଭୟାନକମନୁତ୍ତମ୍। ଦୁର୍ଗା ମାଙ୍କ ଶକ୍ତିରେ ରକ୍ତବୀଜଙ୍କ ନାଶ ହେଲା। ଏବେ ଯୁଦ୍ଧରେ ପ୍ରଭାସ କଲେ ନିଶୁମ୍ଭ। ତତଃ ପ୍ରବଭୃତେ ଯୁଦ୍ଧं ଦେବ୍ୟା ସହ ନିଶୁମ୍ଭକ। ଶସ୍ତ୍ରାସ୍ତ୍ରବର୍ଷମତ୍ୟୁଗ୍ରं ଚକାରାସୁରସତ୍ତମଃ। ଛିନ୍नं ଚ ତସ୍ୟ ଶସ୍ତ୍ରୌଘं ଦେବୀ ଚକ୍ରେଣ ତାଡ଼ିତम्। ନିପପାତ ମହାବାହୁର୍ନିଶୁମ୍ଭୋ ଧରଣୀତଲେ। ହତୋऽସि ନିଶୁମ୍ଭ ଦୁଷ୍ଟାତ୍ମନ୍ନିତି ଦେବୀ ବଚୋ ବ୍ରବୀତ୍। ତତଃ ସ ନିପପାତାଶୁ ହତୋ ଭୂମौ ମହାସୁରଃ। ଶେଷରେ ଦୁର୍ଗା ମା ସମସ୍ତ ଅସୁରଙ୍କୁ ବଧ କଲେ। ସତ୍ୟ ଭକ୍ତି ଆଗରେ ସମସ୍ତ ବୁରାଇ ନମିଯାଏ। ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ।